ଆପଣମାନେ ତ ବହୁତ ପ୍ରକାର ଛତୁର ରେସିପି ଘରେ ବନେଇକି ଖାଇଥିବେ, ହେଲେ ଆଜି ଯେଉଁ ଛତୁର ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି ଏକଦମ ନୂଆ ରହିବ। ସେ ପଖାଳ ଭାତ ହଉ କି ଗରମ ଭାତ ହଉ, ସବୁଥିରେ ଖାଇବାକୁ ଏଇଟା ଭଲ ଲାଗିବ। ଆଉ ମୁଁ ସିଓର ଯେ ଏଇ ରେସିପିକୁ ଥରେ ବନେଇକି ଖାଇଲେ ବାର ବାର ବନେଇକି ଖାଇବା ପାଇଁ ମନ କରିବେ। ଆଉ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ମୁଁ ଏଠି ଦେଇଦେଇଛି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ଆଉ କିଛି ରସୁଣ। ୟାକୁ ଭଲ ଭାବରେ ବତୁରେଇକି ରଖିଦେବା ବାଟିବା ପାଇଁ। ଯେତେ ସୋରିଷ ଆମର ଭଲରେ ବତୁରିବ, ସେତେ ଚିକଣ କରିକି ବାଟିକି ନେଇ ଆସିବ। ନହେଲେ ତ ଆପଣମାନେ ଡାଇରେକ୍ଟ ଏମିତି ବାଟିକି ନେଇକି ଆସିବେ। ଏବେ ୟାକୁ ସାଇଡ଼ରେ ରଖିବା। ମୁଁ ଏଇଠି ନେଇଛି 500 ଗ୍ରାମ ପାଖାପାଖି ପାଳ ଛତୁ। ଆକୁ ଭଲ ଭାବରେ ସଫା କରିସାରିଲା ପରେ 2 ଚାମଚ ହଳଦୀ ଦେଇକି ପାଣିରେ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ ଭିଜେଇ ଭିଜେଇ ଦେଲେ ସେଥିରେ ଯେଉଁ ଜୀବାଣୁ ଥାନ୍ତି ସେଇଟା ମରିଯାଆନ୍ତି।
ଭଲ ଭାବରେ ଏମିତି
ଏମିତି ଭଲ ଭାବରେ 4ରୁ 5 ଥର ସଫା କରିସାରିଲା ପରେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଚୁପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଏଇଠି ନେଇଯାଇଛି ଗୋଟେ ଛଚିନ୍ଦ୍ରା ଆଉ ଗୋଟେ ଜହ୍ନି। ୟାକୁ ଭଲ ଭାବରେ ଚୋପାକୁ ଛଡ଼େଇ ନେବା। ଏଇ ଦୁଇଟି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକୁ ମୁଁ ଛତୁ ବେସରରେ ପକାଇବି। ଏକଦମ ନୂଆ ରହିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଥରେ ଏଇ ରେସିପିକୁ ବନେଇକି ଖାଇବେ ନା, ବାର ବାର ବନେଇକି ଖାଇବା ପାଇଁ ଚେଷ୍ଟା କରିବେ। ଲାଗୁଥିବ ଯେ ଛଚିନ୍ଦ୍ରା ଆଉ ଜହ୍ନି ପକାଇଲେ ଛତୁର ଟେଷ୍ଟ କିଛି ଖରାପ ହେବ, ସେମିତି ଜମା ବି ନୁହଁ। ଥରେ ଏଇଟା ବନେଇକି ଖାଇବେ ନା, ଏକଦମ ନୂଆ ରହିବ। ସେଥିପାଇଁ ମୁଁ ଏହାକୁ ଛୋଟ ଛୋଟ କରିକି ଏଇଠି କାଟିକି ନେଇ ଏଇଠି ରଖିଛି କିଛି ଆଳୁ।
ତାପରେ
ଆଳୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ଆଉ ଗୋଟେ ଛୋଟ ପିସ୍ ନେଇଛି ଏଇଠି ମୁଁ କଖାରୁ, ୟାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ନେଇ ଆସିଛି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଛତୁରେ ଦେଲେ ତା ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ତେଲ ଟିକେ ଗରମ ହେଲା ପରେ ହାଫ୍ ଚାମଚ ଏଇଠି ଦେଇଛି ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି ସେଥିରେ ପକାଇ ନେବା। ପିଆଜକୁ ଆମେ ଏଠି ବେଶୀ ଭାଜିବାର ନାହିଁ, ବାସ୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା ଆଉ ସେଥିରେ ଆଡ଼୍ କରିନେବା ଛତୁ। ଛତୁକୁ କଡ଼େଇରେ ଦେଇସାରିଲା ପରେ ଆମେ ଏଇଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇରେ ରଖିକି ସବୁ ଛତୁକୁ 4ରୁ 5 ମିନିଟ୍ ପାଖାପାଖି ଭାଜି ନେବା। ଛତୁରେ ଯେଉଁ ପାଣି ଥାଏ, ସେ ପାଣିଟା ଏଇଠି ଶୁଖିଯିବା ଦରକାର, ନହେଲେ ତ ଛତୁ ବେସର ଆମର ଭଲ ଲାଗିବ। ଏଇଠି ଆମେ କିଛି କଭର୍ କରିବାନି, ବାସ୍ ଏମିତି 4ରୁ 5 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଛତୁ କିଛି ସମୟ ଭାଜିଲା ପରେ ସେଥିରୁ ପାଣି ବାହାରି ପଡ଼ୁଛି। ଏଇଠି ଯେଉଁ କହିଥିଲି ପାଣିଟା ମରିବା ଦରକାର, ବାସ୍ ହାଇ ଫ୍ଲେମ୍ କରିଦେବେ, ଆରାମସେ ଏଇ ପାଣି। ଏଇଠି ଆମର 5-6 ମିନିଟ୍ ପାଖାପାଖି ଛତୁକୁ ହାଇ ଫ୍ଲେମ୍ରେ ଭାଜିଲା ପରେ ସେଥିରେ ପାଣି ଗୁଡ଼ାକ ମରିଯାଇଛି। ଏବେ ଆମର ଛତୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା, ଆଗରୁ ଯେଉଁ ପନିପରିବା ସବୁ କାଟିକି ରଖିଥିଲେ ଏକା ସାଙ୍ଗରେ ଆଡ଼୍ କରିବାନି। ଆଗ ପ୍ରଥମେ ଜହ୍ନି ଆଉ ଛଚିନ୍ଦ୍ରା ଯେଉଁ କାଟିକି ରଖିଥିଲେ ସେଇଗୁଡ଼ାକୁ ଆଡ଼୍ କରିନେବା। ଛଚିନ୍ଦ୍ରା ଆଉ ଜହ୍ନିରେ ଟିକେ ପାଣି ବାହାରିଥାଏ, ସେ ପାଣିଟାକୁ ମଲା ପର୍ଯ୍ୟନ୍ତ ଏଇଠି ଆଗ ଯେମିତି ଛତୁକୁ ଭାଜି ନେଲେ ହାଇ ଫ୍ଲେମ୍ରେ, ସେଭଳି ଏଇ ଛଚିନ୍ଦ୍ରା ଆଉ ଜହ୍ନିକୁ ଭାଜି ନେବା। ଏଇ ଦୁଇଟି ଜିନିଷ ଭାଜିବା ପାଇଁ ପାଖାପାଖି 2ରୁ 3 ମିନିଟ୍ ଲାଗିଯିବ। ଏବେ ଆମର ଏଇଟା ହେଇଯାଇଛି। ଏବେ ଆଡ଼୍ କରିନେବା ସେଥିରେ ଆଳୁ ଆଉ କଖାରୁ। ଆଳୁ ଆଉ କଖାରୁକୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ସେମିତି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଇଠି ପକାଇ ନେବା 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ହଳଦୀ ଆଉ ପନିପରିବା ସହ ମିଶିଯିବା ପାଇଁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଯଦି ଏଇ ଉପାୟରେ ଆପଣମାନେ ଛତୁ ବେସର ବନାଉଛନ୍ତି ନା, ପନିପରିବା ଆଉ ଛତୁକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବେ, ତା ଦ୍ୱାରା ହିଁ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏବେ ଆମର ସବୁ ପନିପରିବା ଆଉ ଛତୁ ଭାଜିବାରେ 2ରୁ 3 ମିନିଟ୍ ହେଇଗଲାଣି, ମାନେ ଭଲ ଭାବରେ ଏଇଟା ଭାଜି ହେଇ ଆସିଲାଣି। ଏବେ ଆଡ଼୍ କରିନେବା ଆମେ ଆଗରୁ ଯେଉଁ ମସଲା ସବୁ ରେଡ଼ି କରିଥିଲେ ବା ବେସର ରେଡ଼ି କରିଥିଲେ, ସେ ବେସରକୁ। ଛତୁରେ ଯେତେବେଳେ ଆମେ ବେସର ପକାଇବା ନା, ସେତେବେଳେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠୁ ଲୋ ଟୁ ମିଡ଼ିୟମରେ ରଖିନେବା ଆଉ ବେସରକୁ ଆଡ଼୍ କରିନେବା। ତାପରେ ଏଇଠି ଆଡ଼୍ କରିନେବା ଗୋଟେ ଛୋଟ ଟମାଟୋ, ଆକୁ ଲମ୍ବା ଲମ୍ବା କରି କାଟିକି ଏଥିରେ ପକାଇ ନେବା। ତାପରେ ଏଇଠି କ'ଣ କରିବା ନା, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ମସଲାର କଞ୍ଚା ଗନ୍ଧ ଯିବା ପାଇଁ 4ରୁ 5 ମିନିଟ୍ ଭଲ ଭାବରେ ଆକୁ କଷେଇ ନେବା। ଏଇଠି ଆପଣମାନେ ଚାହିଁଲେ ଯଦି ରାଗ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଏଇଠି ଆଡ଼୍ କରିପାରିବେ। ଏଇଟା ମୁଁ ସ୍କିପ୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଘୋଡ଼େଇକି ପାଖାପାଖି 2ରୁ 3 ମିନିଟ୍ ପରିବାକୁ ସିଝିବା ପାଇଁ ଛାଡ଼ିବା। ଏବେ ପନିପରିବା ସହିତ ବେସର ଆମର ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଏମିତି ଚାହିଁଲେ ୟାକୁ ଖାଇପାରିବେ, ହେଲେ ମୁଁ ଟିକେ ଏଇଠି ଝୋଳ ରଖିଛି, ମାନେ ଏଇଠି ଦେଇଦେଇଛି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ତ ଛତୁ ତରକାରୀ ପାଣିଆ ହେଲେ ଭଲ ଲାଗିନଥାଏ, ଯେତେ ହିଁ ଜୁକୁଜୁକିଆ ହେବ ସେତେ ହିଁ ଭଲ ଲାଗିବ। ଯେହେତୁ ଆମର ଟିକେ ଟିକେ ପାଣିଆ, ମାନେ ଟିକେ ଝୋଳ ଅଂଶ ଖାଆନ୍ତି, ସେ ଟିକେ ପାଣି ଟିକେ ଅଧିକା ରଖିଛି। ଏବେ ୟାକୁ କଭର୍ କରିନେବା ଆଉ ତଳୁ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିବା। ଯେହେତୁ ପନିପରିବା ବେସର ଆମର ଭଲ ଭାବରେ ସିଝି ଯାଇଛି, ପାଣିକୁ ଦେଇସାରିଲା ପରେ ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ତାର ଆଡ଼୍ କରିବା, ମାନେ ଆମ୍ବୁଲ। ମୁଁ ଏଠି ଫାଳେ ଆମ୍ବୁଲକୁ ନେଇଛି। ଯଦି ଆମ୍ବୁଲ ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ଏସବୁକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିବା। କଭର୍ କାଢ଼ିକି ଦେଖିପାରୁଥିବେ କେତେ ବଢ଼ିଆ। ବିଶ୍ୱାସ କରିବେନି, ଏଇଟା ଏକଦମ ଟେଷ୍ଟି ଥିଲା। ଆଉ ଯେତେବେଳେ ବି ଛତୁ ଆସେ, ମୁଁ ଏମିତି ହିଁ ଛଚିନ୍ଦ୍ରା ଆଉ ଜହ୍ନି ଦେଇକି ତାକୁ ରାଇ କରେ। ଏଇଟା ବେସର ତ କହିଲେ ହେବନି, ରାଇ, ସବୁ ପନିପରିବା ପଡ଼ିକି ରାଇ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।